ଆମ ଆଳିଆ ଦେଇଥିବା।
ହଁ।
ମାସେ ନା ମାସେ ହେଲା।
ତାଙ୍କେ ଡାକିଲେ ସେ ମୋ ଘଇତା ବୋଲି କେମିତି ଜାଣିଲ? କେମିତି ଜାଣିଲ ମତେ କହିଲ? ନା, ମୋ ଘଇତା ବୋଲି ତମେ କେମିତି ଜାଣିଲ?
ଜାଣିଲୁ ତାହେଲେ।
ଏଠି ଯାହାର ଚିହ୍ନା ପର୍ତ୍ତା ହବାର ଅଛି ନା ଆଉ।
ହଁ,
ମୋ ଘଇତା ବୋଲି।
ଏଇଟା
କଥା ପଡ।
ଏଇଠି ମଉସା ପରା ନିଜ ପୁରୁଷରେ।
ତେବେ ନିଜ ପୁରୁଷ। ପୁରୁଷ ଜାନି ନ କରିଲେ କିସ?
ହେ ପ୍ରାଣ ଈଶ, ହେ ପ୍ରାଣ ଈଶ,
ତୋର ମରା ହେଲା କେଉଁ ବାସ ଖାଇବେ ବିଷ।
ଆରେ ଜୁରିଆ, ଏ ଏ ତୋ ମାଇକିନା ଦିଟା ତୋତେ ଅଦା ଠେସରେ ଲାଗିଲେ ମତେ ନାଗୁଛି ଟିକେ।
କଣେ? ଅଦା ଠେସଲା ଚଢି ଯିବି ଆଉ ଅଦା ଚଢିଯିବି ଆଜ୍ଞା।
ଆରେ ସେ ମଧୁଶଯ୍ୟାର କଥା କଣ କଣ ହେଇଥିଲା ତାହେଲେ କହିପାରିବୁ?
ଆଜ୍ଞା। ଆଜ୍ଞା, ତାହେଲେ।
ମଧୁଶଯ୍ୟାର ମଙ୍ଗଳ, ମଧୁଶଯ୍ୟାର ମଙ୍ଗଳ। କଳସୀରେ ଭରି ଆଣିଣ ଜଳ, ଗୁଆ ଚାଉଳ, ଗୁଆ ଚାଉଳ, ପାନ କରିଲେ ଆମେ କେବଳ ଖାଇଛି କଣ? ଝିଅ, ଏ ମଧୁଶଯ୍ୟାର କଥା ସିନା କହିଦେଲା।
କଣ କି ମଉସା? ହଁ ବା।
ଆଗରେ ଝିଅ, ସେ ପ୍ରକୃତ ଯୋଉ ହାଡି ଟୋକା, ଏ ଝିଅ, ତାକୁ ଢୋଲ ଜନ୍ମରେ ଟିକେ ଟିକେ ପଚାରିଲେ।
ପଚାରିବା।
ସେ ଝିଅ ଠିକ କହିଲା। ହଁ, ଠିକ, ମୁଁ ଜାଣିଲି ଯେ ହାଡି ଟୋକା।
ଢୋଲଟି କାଉଁ ପାଇଲୁ ରେ, ଢୋଲଟି କାଉଁ ପାଇଲୁ?
କେଉଁ ମାଟି କେଉଁ ଚରଣେ ଛାଇଲୁ,
କେବେ ଲାବଳି, କେବେ ଲାବଳି, ତୁ ତ କହିବୁ ନ କରି ଡେରି ଯେବେ ତୁ
କହିଲା ଝିଅ, ଏ ସେ ପ୍ରକୃତରେ ସେ ହାଡି ଟୋକା ସେ କହିବ ନା ଛାଡ଼ିବ କି ଝିଅ?
ଆଉ କଣ ଛାଡ଼ିବି କି ମୁଁ?
ଅପୁଡ଼ା ଭୂମିର ମାଟିର, ଅପୁଡ଼ା ଭୂମିର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ ଆସବନ। ଜୋରିଆ, ଏ ଜୋରିଆ।
ଆଜ୍ଞା।
ଏ ତତେ ଆଜି ତୋ ପିଠିରେ କୁହ ଖୋଳି ଦେବରେ ପୁଅ।
ଇଏ ହେ ବନ୍ଧ ଖୋଳି ମୁଁ ମୁହଁ ଖୋଳିଲେ କଣ?
ଏଇଠି।
ଆଜ୍ଞା।
କାଲି ସିନା ବର୍ତ୍ତି ଗଲୁ, ଆଉ ଆଜି ବର୍ତ୍ତି ଗଲା ରେ ପୁଅ।
ଆଜ୍ଞା।
ଆଜି ବର୍ତ୍ତି ପାରିବୁନି। ଆଁ?
ଜାଣିଲି ମୋହର ପତିରେ, ଜାଣିଲି ମୋହର ପତି। ସଭାକୁ ବାହାର ହେଲି ଯୁବତୀ, ଦଶ ନଗର, ଦଶ ନଗର, କନ୍ଦର୍ପ ଚଢୁଛି କର, ଦଶ ନଗର।
ଆଜ୍ଞା ଭାଇନା, ଆଜି ଆଉ ଏ ହାଡ଼ି ହାଡ଼ିରେ ଆଉ କୁରୁକ୍ଷେତ୍ର ହେଇଯିବ।